ଟମାଟୋର ଅଭାବୀ ବିକ୍ରି ଗୁଣୁପୁର ଓ ଆନନ୍ଦପୁର ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। ଲକ୍ଷ ଲକ୍ଷ ଟଙ୍କା ଋଣ କରି ଚାଷ କରିଥିବା ଚାଷୀ ଭଲ ଦି ପଇସା ରୋଜଗାର ଆଶା ବାନ୍ଧିଥିବା ବେଳେ ଅମଳ ସମୟରେ ଅଭାବୀ ବିକ୍ରି ପରିବାର ପ୍ରତିପୋଷଣ ଚିନ୍ତାକୁ ବଢ଼ାଇ ଦେଇଛି।
10 ଦିନ ତଳେ 200ରୁ 250 ଟଙ୍କାରେ ବିକ୍ରି ହେଉଥିବା ବିଲାତି ଟ୍ରେ ଏବେ ଚାଷୀ ବିକୁଛି ମାତ୍ର 30 ଟଙ୍କାରେ। କେଜି ପିଛା ଟଙ୍କେ 20 ପଇସା। ବିକ୍ରିଠାରୁ ତୋଳିବା ଖର୍ଚ୍ଚ ଅଧିକ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଓ ଘସିପୁରା ବ୍ଲକର ପ୍ରାୟ 40ରୁ ଉର୍ଦ୍ଧ୍ୱ ଗାଁର ବିଲାତି ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏବେ ଆଉ ବିଲରୁ ବିଲାତି ନ ତୋଳି ଗାଈ ଛାଡ଼ିଦେବେ ବୋଲି ଚିନ୍ତା କଲେଣି ଚାଷୀ।
ଋଣ ଫୁଣ କରି ଦୁନିଆ ବୁଡ଼ି ଯାଇଛୁ, ଆଉ କ'ଣ କରିବୁ? ସୁଝିବାକୁ କେମିତି? ଛୁଆ ପିଲା ପାଠ ପଢ଼ିବାକୁ କେମିତି? ତାପରେ ଚାଷ ଚାଷ ଯେତେବେଳେ ଆରମ୍ଭ କରୁ, ଆମ ଅଧିକ ପଇସା ଟିକେ ହେବ, ଛୁଆ ପିଲାଙ୍କୁ ପାଠ ପଢ଼େଇ ଟିକେ ଯାହା କରିବୁ। ଆଉ ଦେଖିବାକୁ ଆରମ୍ଭ କଣ, ଶେଷ ପର୍ଯ୍ୟନ୍ତ ଏମିତି ହେଲା। ଆନନ୍ଦପୁର ଗୋଟେ କୋଲ୍ଡ ଷ୍ଟୋର କରୁ, ଆମେ ସେଠି ଷ୍ଟକ୍ କରନ୍ତୁ ମାଲ, ଆମେ ବିକନ୍ତୁ, ଦୁଇ ପଇସା ପାଆନ୍ତୁ।
କ'ଣ ଆଜ୍ଞା ଚାଷ କରିମୁ? ବିଲାତି ଆଗରୁ 2 ପଇସା ଯାହା ହଉଥିଲା ହଉଥିଲା, ଏଇନା ସବୁ 30 ଟଙ୍କା ଟ୍ରେ। ଆଉ ଯେଉଁ ଋଣ ଫୁଣ କରୁଛୁ, କେମିତି ସୁଝିମୁ? ଆଉ ସେଦିନ ଅଭାବ ଅଛୁ ଆମେ। ଆଉ ଯାହାକୁ ଡାକୁଛୁ, ଆସି ନେଇଯାଅ, ପଛେ ବିଲାତି ନେଇଯାଅ। ଆଉ ଏଇଟା କ'ଣ ବିଲବାଡ଼ି ଚଷିମୁ, ଆଉ କ'ଣ କରିମୁ?
ସେହିପରି ରାୟଗଡ଼ା ଜିଲ୍ଲା ଗୁଣପୁରରେ 25 କେଜିଆ ଟମାଟୋ ଟ୍ରେର ମୂଲ୍ୟ ମାତ୍ର 70 ଟଙ୍କାରେ ଚାଷୀ ବିକ୍ରି କରୁଛି। ଗୁଣୁପୁର କୃଷି ଜିଲ୍ଲାର ରେଙ୍ଗଲପଦର, ବିଜାପୁର, ପଗଲବିଲି, ସିରଜୁଳି ଅଞ୍ଚଳର ଟମାଟୋ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ବେଳେ ବେପାରୀ ହେଉଛନ୍ତି ମାଲାମାଲ। ସରକାରୀ ପ୍ରୋତ୍ସାହନ, ଶୀତଳ ଭଣ୍ଡାରର ସୁବିଧା ହେଲେ ଚାଷୀମାନେ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ତେଣୁ ଗୁଣୁପୁର ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ କହିଛନ୍ତି, ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର କରାଯିବ।
ଏ ବର୍ଷ ଯୋଉ ଟମାଟୋ ଲଗେଇଲି, ବହୁତ ଫଳିଲା, କିନ୍ତୁ ଆଜ କିଛି ହଉନି ଆଜ୍ଞା। ଗୋଟେ ଗୋଟେ ପ୍ୟାକେଟ 10 ଗ୍ରାମ, ସେ 10 ଗ୍ରାମ ମଞ୍ଜି କିଣିଲା ବେଳକୁ 500 600 ଟଙ୍କା ଆଜ୍ଞା। କିନ୍ତୁ 7ଟା ପ୍ୟାକେଟ ଆଣିଛି ମୁଁ, କିନ୍ତୁ ଟମାଟୋ ବାହାରିଲା, କିନ୍ତୁ ବିକିଲା ବେଳକୁ ଆମେ ରୋଜଗାର କରିପାରୁନୁ। ଆମ ଟ୍ରେ କି 60 ଟଙ୍କା, 50 ଟଙ୍କା ମିଳୁଛି ଆଜ୍ଞା।
ଏ ବର୍ଷ ପ୍ରାୟ କିଲୋ ଟମାଟୋ ଟଙ୍କେ 50, 2 ଟଙ୍କା ପଡ଼ୁଛି ଆମକୁ। ଆଉ ଆଜିକାଲି ତ ବିହନ, ଚାଷ, ସାର ସବୁ ରେଟ୍। ଆଉ ଏମିତିରେ ଆମକୁ ଚାଷଟା ଆମକୁ କିଛି ଇଏ ହେଉନି। ଏ ବର୍ଷ ପାଇଁ ପୁରା ଲସ୍ ଚାଷ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଆମର ସରକାରଙ୍କୁ, କେବଳ ଆମକୁ ଗୋଟେ କୋଲ୍ଡ ଷ୍ଟୋର କ'ଣ ଦିଅନ୍ତୁ।
ଆମେ ତ ଗୋଟେ କିଷାନ ବି ଅଲରେଡ଼ି ଆମେ ଚାଷୀମାନଙ୍କୁ ଜଣେଇଛୁ, ଆଉ ଚାଷୀ ବି ଆମ ପାଖକୁ ଆସିଲେ ତାଙ୍କର ଆମେ ଯେଉଁ ଅଭାବ ବିକ୍ରି ହେଉଛି, ଆମେ ନିଶ୍ଚୟ ତାର ମାର୍କେଟିଂ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ। ଆଉ ଲାଷ୍ଟ 2 ବର୍ଷ ତଳେ ଆମର କ୍ରିସେଟ୍ ମାନେ ହାଇଦ୍ରାବାଦରୁ ଆସିଥିଲେ ବୈଜ୍ଞାନିକମାନେ, ସେଥିପାଇଁ 2ଟା ପ୍ରପୋଜାଲ୍ ହେଇଥିଲା। ଆପଣଙ୍କର ଚାଟିକଣା ଗୋଟେ ଆଉ ପଦ୍ମପୁର ପାଇଁ ଗୋଟେ ଆସିଥିଲା। ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲ୍ ପେଣ୍ଡିଂ ଅଛି। ଯଦି ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ଗଭର୍ଣ୍ଣମେଣ୍ଟ ଯଦି ଆପ୍ରୁଭାଲ୍ କରିବ, ଆମେ କରିବୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା ଓ ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।